ଆମେ ଅତି ସହଜ ଉପାୟରେ ମାତ୍ର 1 କପ୍ ଅରୁଆ ଚାଉଳରେ ପୁରାପୁରି 50ଟା ପାମ୍ପଡ଼ ପ୍ରସ୍ତୁତ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଚିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଇଠି ମୁଁ 1 କପ୍ ଅରୁଆ ଚାଉଳ ନେଇଛି। ଏହାକୁ 5ରୁ 6 ଘଣ୍ଟା ପାଇଁ ଭିଜେଇ ନେଇଥିଲି, କାରଣ ପାମ୍ପଡ଼ ପାଇଁ ଚାଉଳଟା ଯେତେ ଅଧିକ ସମୟ ଭିଜିବ ସେତେ ଭଲ। ଏହାକୁ ଆଉ ଗୋଟେ ଥର ଧୋଇ ନେଇକି ଆମେ ମିକ୍ସିଂ ଜାର୍ରେ ଆଡ଼୍ କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡ କରିନେଇଛି। ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି, ସେଥିରେ ବି ଆଡ଼୍ କରିନେବା। ଦେଖନ୍ତୁ କେତେ ଠିକ୍ ଅଛି, ଏଇଭଳି ରହିବ। ଆଉ ଏଇଠି ବାକି ସବୁ ସେମ୍ ପ୍ରୋସିଜର୍ରେ ମୁଁ ବାକି ଚାଉଳକୁ ମଧ୍ୟ ଏମିତି ଗ୍ରାଇଣ୍ଡ କରିନେଇଛି। ଏଠି ଦେଖନ୍ତୁ, ମୁଁ ବାଟିଲା ବେଳେ ମାନେ ଅଧା କପ୍ ପାଣି ୟୁଜ୍ କରିଥିଲି, ଆଉ ଅଧା କପ୍ ପାଣି ଏଥିରେ ଯେଉଁ ଅଛି ଆମେ ସେଇ ବ୍ୟାଟରରେ ଆଡ଼୍ କରିବା। ତ 1 କପ୍ ପାଣିରୁ ଅଧା କପ୍ ପାଣି ବାଟିଲା ବେଳେ ଆଡ଼୍ କରିଥିଲି, ଆଉ ଅଧା କପ୍ ପାଣି ସେଇଥିରେ ଆଡ଼୍ କରିନେଇଛି। ଆଉ ଏଇ ମିକ୍ସି ଜାର୍କୁ ଟିକେ ପିଚୁଳେଇକି ମଧ୍ୟ ଆଡ଼୍ କରିନେଇଛି। ଏବେ ଏହାକୁ ଟିକେ ଭଲ ଭାବରେ ମିଶାଇ ନେବା। ତ 1 କପ୍ ଅରୁଆ ଚାଉଳରେ 1 କପ୍ ପାଣି ମିଶେଇକି ରହିବ। ମେଜରିଂଟା ଆପଣ ଯଦି ଧ୍ୟାନ ଦେବେ, ତାହେଲେ ଆପଣଙ୍କର ପାମ୍ପଡ଼ଟା ପୁରା ପରଫେକ୍ଟ ବନିବ। ଏବେ ସେଥିରେ ମୁଁ ଅଧା ଚାମଚ ଜିରା ଆଡ଼୍ କରିନେଇଛି, 1/4 ଟି ସ୍ପୁନ୍ ଏଇ ଜୁଆଣି ଆଡ଼୍ କରିନେଇଛି, ଆଉ ହାଫ୍ ଚାମଚ ଏଇଠି ଚିଲି ଫ୍ଲେକ୍ସ ଆଡ଼୍ କରିନେଇଛି। ତ ଏସବୁକୁ ଭଲକରି ମିଶାଇ ନେଇଛି। ଆପଣ ଏଠି ଚାହିଁଲେ କଳା ଜିରା କି ରାଶି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ଆଡ଼୍ କରିନେଇଛି। ପାଇଁ ଏଇ ବ୍ୟାଟରଟା ଆମର ପ୍ରସ୍ତୁତ ହୋଇଗଲା। ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳି ରହିବ। ତାକୁ ଏମିତି ମାନେ ଏଇ ଯେଉଁ ଚାମଚରେ ଏମିତି ଗୋଟେ ଲାଇନ୍ ଟାଣିଲେ ତ ଏଇଭଳି ରହୁଥିବ। ତ ଏଇଭଳି ଗୋଟେ ପତଳା ଲେୟାର୍ ରହିଲେ ହିଁ ଆପଣ ଜାଣିବେ ଯେ ଏଇଟା ପରଫେକ୍ଟ ରହିଛି। ପ୍ରସ୍ତୁତ କରିବା ପାଇଁ ଏଇଠି ଦେଖନ୍ତୁ, ସେମ୍ ସାଇଜ୍ର ମୁଁ ତିନୋଟି ଏମିତି ପ୍ଲେଟ୍ ନେଇଛି। ଆପଣ କିନ୍ତୁ ଏଇ ଟାଇପ୍ର ପ୍ଲେଟ୍ ନେଲେ ଭଲ ଭାବରେ ପାମ୍ପଡ଼ କରିହେବ। ତ ଏଥିରେ ଟିକେ ହାଲକା ଟିକେ ଅଏଲ୍ ଆଣିକି ଚାରିଆଡ଼େ ଭଲକରି ସ୍ପ୍ରେଡ଼୍ କରିନେଇଛି। ଏବେ ତାକୁ ଟିକେ ଟିସୁ ପେପରରେ ହାଲକା ଭାବରେ ପୋଛି ନେଇଛି, କାରଣ ବେଶୀ ଅଏଲ୍ ହେଲେ ବି ଏଥିରେ ଲାଗିବନି ପାମ୍ପଡ଼ଟା, ଯେଉଁ ଏଇ ବ୍ୟାଟରଟା। ତ ଗୋଟେ ଗୋଟେ ଚାମଚ ଲେଖା ବ୍ୟାଟର ଆଡ଼୍ କରିନେଇଛି। ତ ଯେହେତୁ ଏଥିରେ ତେଲ ଲାଗିଥିଲା, ଟିକେ ଏମିତି ଲାଗୁନଥିଲା ସାଇଡ଼୍ରେ, କିନ୍ତୁ ଗୋଟେ ଥର ହେଇଗଲା ପରେ ଆଉ ଗୋଟେ ଥର ପାମ୍ପଡ଼ ପକାଇଲା ବେଳକୁ ଏଇଟା ଠିକ୍ ଧରିବ। ତ ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ ପାଣି ଆଡ଼୍ କରିନେଇଛି, ଏଥିରେ ଏଇଭଳି ଷ୍ଟାଣ୍ଡ ରଖିନେଇଛି, ଆଉ ସେଥିରେ ଗୋଟେ ପ୍ଲେଟ୍ ମଧ୍ୟ ଆଡ଼୍ କରିନେଇଛି। ଏବେ ଦେଖନ୍ତୁ, ଦୁଇଟି ଯେଉଁ ବ୍ୟାଟର ପାମ୍ପଡ଼ ବ୍ୟାଟର ଦେଇକି ଆଡ଼୍ କରିନେଇଛି। ତାପରେ ଗୋଟେ କଭର୍ ରଖି 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏହାକୁ ଷ୍ଟିମ୍ ଦେବା। ଦେଖନ୍ତୁ, 2 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଛି। ଏଇଠି ଦେଖନ୍ତୁ, ମାନେ ଏତିକି ହିଁ ଷ୍ଟିମ୍ ଦେବା ଏଥିରେ। ଏଇ ଗରମ ଗରମ ପ୍ଲେଟ୍ ଏବେ କାଢ଼ି ନେଇଛି। ପାମ୍ପଡ଼ ଶୁଖାଇବା ପାଇଁ ଏଇଠି ଗୋଟେ ମୁଁ ଏଇ ଅଟା ଜରି ନେଇଛି। ତ ତାକୁ ଟିକେ ଏମିତି ଆରପଟ ଓଲଟେଇକି ଭଲକରି ଫାଷ୍ଟ କାଟି ନେଇଥିଲି, ଆରପଟ ଓଲଟେଇକି ତାକୁ ସମାନ ସମାନ କରିନେଇଛି। ଆଉ ତାକୁ ହାଲକା ଭାବରେ ଟିକେ ତେଲ ଚାରିଆଡ଼େ ଏମିତି ଲଗେଇ ନେଇଛି, ଯାହାଫଳରେ ପାମ୍ପଡ଼ଟା ଆମେ ଯେଉଁଥିରେ ଶୁଖେଇବା ଆଉ ତଳେ ବେଶୀ ଚିପକିକି ଲାଗିବନି। ତ ଏବେ ଦେଖନ୍ତୁ, ସେଇ ପ୍ଲେଟ୍ରୁ ଗୋଟେ ଚାମଚ ଆଣିକି ସାଇଡ଼୍ରୁ ଏମିତି ଟିକେ ଟିକେ ହାଲକା ଭାବରେ ଟିକେ ଛଡ଼େଇ ନେବା। ଟିକେ ଟିକେ ସାଇଡ଼୍ରୁ ଛଡ଼େଇବା ପରେ ତାକୁ ହାତରେ ମାନେ ଦୁଇ ହାତରେ ହାଲକା ଭାବରେ ଏହାକୁ ଛଡ଼େଇ ନେବେ। ମାନେ ଆରାମସେ ପ୍ଲେଟ୍ରୁ ଏଇଟା ଉଠିଯିବ, ଗୋଟେ ପୁରା ପିଠା ଭଳିଆ ବାହାରିଯିବ ପ୍ଲେଟ୍ରୁ। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ଗୋଟେ ପାମ୍ପଡ଼ ଆମର ଏଠି ବାହାରିଗଲା। ଏବେ ତାକୁ ସେଇ ମାନେ ଅଟା ଜରି ଉପରେ ମୁଁ ଏଠି ରଖିନେଇଛି। ସେମ୍ ପ୍ରୋସିଜର୍ରେ ଆଉ ଗୋଟେ ପ୍ଲେଟ୍ରୁ ମଧ୍ୟ ଆଣିକି ତାକୁ ଚାମଚରେ ଏମିତି ସାଇଡ଼୍ରୁ ଟିକେ ଟିକେ ଏମିତି ଛଡ଼େଇ ନେଇଛି। ଏହାକୁ ମଧ୍ୟ ଏମିତି ପ୍ଲେଟ୍ରୁ ବାହାର କରିନେଇଛି। କେତେ ଆରାମସେ ବାହାରି ଯାଉଛି, ଆପଣମାନେ ଦେଖନ୍ତୁ। ଏହାକୁ ମଧ୍ୟ ସେଇ ପାମ୍ପଡ଼ ପାଖରେ ଏଇ ପାମ୍ପଡ଼ଟିକୁ ମଧ୍ୟ ରଖିନେଇଛି। ଏବେ ଦେଖନ୍ତୁ, ସେଇ ପ୍ଲେଟ୍ରେ ଆମେ ଆଉ ଏବେ ଅଏଲ୍ ଲଗେଇବାନି। ତ ଏଇ ଡାଇରେକ୍ଟ ହିଁ ଗୋଟେ ଚାମଚ ମୁଁ ଏଠି ବ୍ୟାଟର୍ ଆଡ଼୍ କରିନେଇଛି। ଆଡ଼୍ କରିକି ତାକୁ ଚାରିଆଡ଼େ ଏମିତି ପୁରା ସ୍ପ୍ରେଡ଼୍ କରିନେଇଛି। ଆଉ ଏହାକୁ ମଧ୍ୟ ସେଇ ସେମ୍ ପ୍ରୋସିଜର୍ରେ ଆମେ ଏହାକୁ ଷ୍ଟିମ୍ ଦେବା 2 ମିନିଟ୍ ପାଇଁ। 2 ମିନିଟ୍ ଏମିତି ଷ୍ଟିମ୍ ଦେବା ପରେ ଏହାକୁ ମଧ୍ୟ ଏମିତି ସାଇଡ଼୍ରୁ ଛଡ଼େଇ ନେଇକି ପ୍ଲେଟ୍ରୁ ଏମିତି ରଖିନେବା। ଦେଖନ୍ତୁ, ଏଇ ସେମ୍ ପ୍ରୋସେସରେ ମୁଁ ଏଇଠି କେତେ ସାରା ପାମ୍ପଡ଼ କରିଛି। ତ ଏମିତି ଗୋଟେ ଅଟା ଜରିରେ ଫାଷ୍ଟ ରହିଥିଲା, ତାପରେ ଆଉ ଗୋଟେ ଏଇଠି ଦେଖନ୍ତୁ ଗୋଟେ ଲୁଗା ଜରି ନେଇଛି, ଏଥିରେ ମଧ୍ୟ ରହିଥିଲା। ଆଉ କିଛିଟା ମଧ୍ୟ ମାନେ ଜାଗା ନଥିଲା, ମୁଁ ଗୋଟେ ଫାଇବର ପ୍ଲେଟ୍ରେ ରଖିନେଇଛି। ପାଖାପାଖି ପୁରା 50ଟା ଖଣ୍ଡେ ପାମ୍ପଡ଼ ହେଇଥିଲା।
ଏହାକୁ ଗୋଟେ ଦିନ ଖରାରେ ଶୁଖେଇ ନେବେ। ଏଇଟା ପୁରା ଦେଖନ୍ତୁ, ଏଇଭଳି ହେଇଯିବ। ଗୋଟେ ଦିନ ଖରା ଖାଇଲା ପରେ ଏଇଟା ଏମିତି ପୁରା ଭଲ ଭାବରେ ଶୁଖିଯାଇଛି। ଯଦି ଖରା ନାହିଁ, ତାହେଲେ 5ରୁ 6 ଘଣ୍ଟା ଫ୍ୟାନ୍ ତଳେ ଶୁଖେଇକି 2 ଦିନ ପାଇଁ ଛାଡ଼ିଦେବେ। ବିନା ଖରାରେ ମଧ୍ୟ ଏଇଟା ଭଲକି ଶୁଖିଯିବ। ତ ଏଇଠି ଦେଖନ୍ତୁ, ଆମର ଏଇଠି ପାମ୍ପଡ଼ଟା ଭଲକି ଶୁଖିଯିବା ପରେ ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଛାଣିକି ଦେଖାଉଛି କେମିତି ହେଇଛି ପାମ୍ପଡ଼। ଫାଷ୍ଟ ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସେଇଛି। ତେଲଟା ଆମର ଏଠି ବହୁତ ଗରମ ହେବା ଦରକାର। ଅଳ୍ପ ଗରମ ହେଲେ ପାମ୍ପଡ଼ଟା ଛାଣି ହେବନି। ତ ଭଲ ଭାବରେ ଗରମ ହେବା ପରେ ହିଁ ଆମେ ପାମ୍ପଡ଼ ପକାଇବା। କିନ୍ତୁ ଏଇଠି ପାମ୍ପଡ଼ଟା ପକଉ ପକଉ ସାଙ୍ଗେ ସାଙ୍ଗେ କେମିତି ଚାରିଆଡ଼େ ଗୋଟେ ଏତେ ଛୋଟ ପାମ୍ପଡ଼ କେମିତି ଫୁଲିକି ଏଡ଼େ ବଡ଼ ବଡ଼ ଡବଲ୍ ସାଇଜ୍ର ହେଇଗଲା। ଆଉ ଗୋଟେ ପାମ୍ପଡ଼ ପକାଇକି ଦେଖାଉଛି। ଦେଖନ୍ତୁ, ପାମ୍ପଡ଼ ପକାଇବା କିଛି ସେକେଣ୍ଡ ଭିତରେ ପାମ୍ପଡ଼ଟା କେଉଁଭଳି ଭାବରେ ଫୁଲିକି ପୁରା ଡବଲ୍ ସାଇଜ୍ ହେଇଯାଉଛି। ଏଇଠି ମୁଁ ଦେଖନ୍ତୁ, ପାମ୍ପଡ଼ ଏଇଠି କିଛି ଛାଣି ନେଇଛି। ତ ଯେତିକି ବେଳେ ଖାଇବେ, ସାଙ୍ଗେ ସାଙ୍ଗେ ପାମ୍ପଡ଼ ଛାଣିକି ଖାଇବେ। ତ ଏଇଠି ମୁଁ ଯେତିକି ଖାଇବି ସେତିକି ହିଁ ପାମ୍ପଡ଼ ଛାଣିଛି, ବେଶୀ ଛାଣିନି। ତ ପାମ୍ପଡ଼ଟା ମାନେ କେମିତି ମୁସମୁସିଆ ପୁରା ପାମ୍ପଡ଼ ଯେମିତି ହୁଏ, ସେମିତି ହିଁ ହେଇଛି। ଗୋଟେ ଦିନ ଖରାରେ ପୁରା ପରଫେକ୍ଟ ପାମ୍ପଡ଼ ହେଇଛି। ଗୋଟେ ଦିନରେ ଆମେ ଏହାକୁ ପୁରା ଖରା ଦେଇ ଏହାକୁ ପ୍ରସ୍ତୁତ କରିକି ଖାଇପାରିବା। ଦେଖନ୍ତୁ, ଭାଙ୍ଗିଦେଲେ ପୁରା କେମିତି ଚୁନା ହେଇଯାଉଛି। ପାମ୍ପଡ଼ଟା ପୁରା ପରଫେକ୍ଟ ହେଇଛି। ତ ଆପଣମାନେ ଏଇ ସେମ୍ ପ୍ରୋସେସରେ ପାମ୍ପଡ଼ କରନ୍ତୁ, ଆପଣଙ୍କର ପାମ୍ପଡ଼ ବି ପୁରା ପରଫେକ୍ଟ ବନିବ। ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।